ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ଓଡ଼ିଆ ବ୍ୟାକରଣ ପଢ଼ିଥିଲେ ବର୍ଣ୍ଣମାଳା। ଆମେ ଜାଣିଥିଲେ ବର୍ଣ୍ଣ କେମିତି ଜାଣିଛେ, ପ୍ରତ୍ୟେକ ବର୍ଣ୍ଣ ଏକାଠି ହୋଇ ତାକୁ ଏକାଠି ହେଲେ ବର୍ଣ୍ଣମାଳା କହନ୍ତି। ତାହେଲେ ପିଲାମାନେ, ତୁମେ କ'ଣ ମନେ ରଖିଛ ଦେଖି କହିଲ, ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି? 50ଟି ଅକ୍ଷର ଅଛି। ତାହେଲେ ବର୍ଣ୍ଣମାଳାରେ ଆମର 50ଟି ଅକ୍ଷର ଅଛି। ଆମର ଏଇ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ସ୍ୱରବର୍ଣ୍ଣରେ କେତୋଟି ଅକ୍ଷର ଅଛି? 11ଟି ଅକ୍ଷର, ଅ ଠାରୁ କେଉଁ ପର୍ଯ୍ୟନ୍ତ ପିଲାମାନେ? ଔ ପର୍ଯ୍ୟନ୍ତ। ତାହେଲେ ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ଅକ୍ଷର ଅଛି? 39ଟି ଅକ୍ଷର, କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ନୁହେଁ କି? ଆଚ୍ଛା, ଆମେ ପୁଣି ଥରେ ପିଲାମାନେ ଆସିବା କ'ଣ ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣକୁ ପୁଣି ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ମୌଳିକ ସ୍ୱର ଆଉ ଗୋଟେ ହେଲା ଯୌଗିକ ସ୍ୱର। ତାହେଲେ ମୌଳିକ ସ୍ୱରରେ ପିଲାମାନେ 9ଟି ଅକ୍ଷର ଅଛି। କେତୋଟି ଅକ୍ଷର ଅଛି? 9ଟି ଅକ୍ଷର ଅଛି। 9ଟି ଅକ୍ଷର ଆମର କ'ଣ ନା ଅ ଠାରୁ ଏ ପର୍ଯ୍ୟନ୍ତ। ଆମେ ଯେଉଁ 9ଟି ଅକ୍ଷର ଅଛି ଜାଣିଥିଲେ। ଆଚ୍ଛା, ଆଜି ଆମେ ଆରମ୍ଭ କରିବା ଯେ ଏଇ ଯେଉଁ 9ଟି ଅକ୍ଷର ଭିତରୁ 6ଟି ହେଲା ଆମର ପିଲାମାନେ କ'ଣ ନା ହ୍ରସ୍ୱ ସ୍ୱର, ଆଉ 3ଟି ହେଲା ଦୀର୍ଘ ସ୍ୱର। ହେଲା, 6ଟି ଯେଉଁ ହ୍ରସ୍ୱ ସ୍ୱର ହେଲା ତାକୁ ଆମେ ପିଲାମାନେ ଲେଖିବା ଏବେ ମୌଳିକ ସ୍ୱରକୁ। ପୁଣି ଯେଉଁ 9ଟି ମୌଳିକ ସ୍ୱର ମଧ୍ୟରୁ ଲେଖ ପିଲାମାନେ, ସମସ୍ତେ ଖାତା ବାହାର କର, ଲେଖ 9ଟି ମୌଳିକ ସ୍ୱର ମଧ୍ୟରୁ 6ଟି ଅକ୍ଷର, 6ଟି ଅକ୍ଷର ହ୍ରସ୍ୱ ସ୍ୱର, 6ଟି ଅକ୍ଷର ପିଲାମାନେ କ'ଣ ହେଲା ନା ହ୍ରସ୍ୱ ସ୍ୱର, ଆଉ 3ଟି ଅକ୍ଷର ହେଲା ଆମର ଦୀର୍ଘ ସ୍ୱର। ଆଚ୍ଛା, ଲେଖିବା ଆମେ 6ଟି ଅକ୍ଷର ଯେଉଁ ହ୍ରସ୍ୱ ସ୍ୱର ହେଲା, କ'ଣ କ'ଣ ହେଲା 6ଟି ଅକ୍ଷର ଆମର ହ୍ରସ୍ୱ ସ୍ୱର ପିଲାମାନେ ଦେଖ ଏଠି ଅ, ଅ ଲେଖ, ଅ, ହର୍ଷେଇ, ହର୍ଷେଇ, ହର୍ଷ ଓ, ରୁ, ଏ, ଓ। 1, 2, 3, 4, 5, 6। ଏବେ ଆମେ ଲେଖିବା ଦୀର୍ଘ ସ୍ୱର, 3ଟି ଦୀର୍ଘ ସ୍ୱର, 3ଟି ଦୀର୍ଘ ସ୍ୱର, 3ଟି ଦୀର୍ଘ ସ୍ୱର କ'ଣ କ'ଣ ପିଲାମାନେ? 3ଟି ଅକ୍ଷର ଦୀର୍ଘ ସ୍ୱର ହେଲା ଆ ଦୀର୍ଘେଇ, ଆ ଦୀର୍ଘେଇ, ଦୀର୍ଘ ଓ। ହେଲା, ଏମାନେ ହେଲେ ଦୀର୍ଘ ସ୍ୱର। ଆଚ୍ଛା, ଯେଉଁ ଦୀର୍ଘ ସ୍ୱର ମାନେ ଦେଖ ପିଲାମାନେ, ଆମେ ଉଚ୍ଚାରଣ କଲେ ସାଧାରଣତଃ ଆ ଟିକେ ଅଧିକ ସମୟ ଲାଗୁଛି, ଦୀର୍ଘ ଇ ନୁହେଁ କି ଦୀର୍ଘ ଉ, ମାନେ ଆମର ଯେଉଁ ହର୍ଷ ଉ, ହର୍ଷେଇ, ୟା ଅପେକ୍ଷା ଆମେ ଯେଉଁ ଦୀର୍ଘ କହୁଛୁ ଆ, ଦୀର୍ଘ ଇ, ଦୀର୍ଘ ଉ, ଏଇଟା ଟିକେ ଉଚ୍ଚାରଣ କଲେ ସମୟ ଅଧିକ ଲାଗୁଛି, ତେଣୁ ଆମେ ତାକୁ ଦୀର୍ଘ ସ୍ୱର ବୋଲି କହିଲେ। ହେଲା। ଆଚ୍ଛା, ଏବେ ଦେଖ ପିଲାମାନେ, ଆମେ ପୁଣି ପଢ଼ିବା କ'ଣ ନା ଆଚ୍ଛା, ଏବେ ଦେଖ ପିଲାମାନେ, ଆମେ ତ ପଢ଼ିଲେ ଯେ ମୌଳିକ ସ୍ୱରକୁ କେମିତି ଦୁଇ ଭାଗ, ଯେଉଁ ମୌଳିକ ସ୍ୱରକୁ ପୁଣି କେମିତି ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱରରେ କରାଗଲା। ଏବେ ଯିବା ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଯିବା। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ଦେଖ ସେଇଭଳି ପିଲାମାନେ କ'ଣ ନା ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ପାଟିରେ ଯେକୌଣସି ସ୍ଥାନରେ ବାଧା ପ୍ରାପ୍ତ ହୁଏ। ତୁମେ ବ୍ୟଞ୍ଜନ ବର୍ଣ୍ଣ ଯେମିତି କ, ଖ ଏସବୁ ଉଚ୍ଚାରଣ କଲାବେଳେ ଦେଖ, ଆମେ ଯେତେବେଳେ ସ୍ୱରବର୍ଣ୍ଣ କହୁଛେ ସାଧାରଣତଃ ଆମର ବେଶୀ ଓଠ ଉପରେ ଆସୁଛି, ଅ, ଆ, ଦେଖ କୌଣସି ବାଧା ପାଉନି ନୁହେଁ କି, ବାଧାପ୍ରାପ୍ତ ହେଉନି। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଯେଉଁଠି ଆମର କୌଣସି ସ୍ଥାନରେ ବାଧା ପାଇ ଉଚ୍ଚାରିତ ହୁଏ ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆଚ୍ଛା, ଯେମିତି ଆମେ ପଢ଼ିଲେ ସ୍ୱରବର୍ଣ୍ଣ, ସେଇଭଳିଆ ବ୍ୟଞ୍ଜନ ମଧ୍ୟ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଦେଖ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ଏକରେ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସମସ୍ତେ ଖାତାରେ ଲେଖ। ଦୁଇରେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ହେଲା, ତାହେଲେ ଦେଖ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଲା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ନୁହେଁ କି? ଆଚ୍ଛା, ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଦେଖ ପିଲାମାନେ, କ, ଖ, ଗ, ଘ ଏଇଭଳି ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ ନେଇ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଗଠିତ ହେଲା। ଦେଖ ପିଲାମାନେ, ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କ'ଣ, କେଉଁଠୁ ଆରମ୍ଭ ହେଉଛି? ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଦେଖ, କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। 25ଟି ଅକ୍ଷର। କେତୋଟି ଅକ୍ଷର ହେଲା? 25ଟି ଅକ୍ଷରକୁ ନେଇ ଗଠିତ। ହେଲା, ତାହେଲେ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ଆମେ କ'ଣ ଜାଣିଲେ ନା, ବ୍ୟଞ୍ଜନ ବର୍ଣ୍ଣରେ 25ଟି ଅକ୍ଷର ଆରମ୍ଭ କେଉଁଠୁ ନା କ ପାଖରୁ ଏବଂ ମ ପର୍ଯ୍ୟନ୍ତ, ଏଇଭଳି 25ଟି ଅକ୍ଷରକୁ ନେଇ। ଆଚ୍ଛା, କିନ୍ତୁ ଏଇ 25ଟି ଅକ୍ଷରକୁ ପୁଣି ପାଞ୍ଚ ଭାଗରେ ପିଲାମାନେ ବିଭକ୍ତ କରାଯାଇଛି। ହେଲା, ଏମାନଙ୍କୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଏବେ ଦେଖିବା କ। ଦେଖ ପିଲାମାନେ, ଆଚ୍ଛା, ଏବେ ଦେଖିବା ଆମେ କ'ଣ ନା କ ବର୍ଗ। ଏଇ 25ଟି ଅକ୍ଷରକୁ, 25ଟି ଅକ୍ଷରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, କ ବର୍ଗ। କ ବର୍ଗ ମାନେ ପ୍ରଥମଟା ହେଲା ଆମର କ'ଣ ନା କ ବର୍ଗ। କ ବର୍ଗ ମାନେ ପିଲାମାନେ କ ପାଖରୁ ଆରମ୍ଭ, କ, ଖ, ଗ, ଘ, ङ, 1, 2, 3, 4, 5 ହେଲା। ତାପରେ ପିଲାମାନେ ଦେଖ, ଉଁଠି ସରିଗଲା, ତାପରେ ଆସିବ ଚ। ତେଣୁ ଏଠି ଚ ବର୍ଗ କୁହାଗଲା। ଚ ବର୍ଗ, ଚ, ଛ, ଜ, ଝ, ନ୍ୟ। ହେଲା, ଇଏ ମଧ୍ୟ ପାଞ୍ଚଟି ଅକ୍ଷର। ଦେଖ ପିଲାମାନେ, ଯାହାକୁ ଆମେ ଚ ବର୍ଗ ବୋଲି କହିଲେ। ଏବେ ଚ ପାଖ ଚ, ଛ, ଜ, ଝ, ନ୍ୟ। ଏବେ ଆମେ ତାପରେ କେଉଁଠୁ ଆରମ୍ଭ କରିବା ନା ଟ ବର୍ଗ। ଟ ବର୍ଗ, ଟ ପାଖରୁ ଆରମ୍ଭ ପିଲାମାନେ, ଟ, ଠ, ଡ, ଢ, ଣ। ଦେଖ, ଣ ପାଖରେ ସରିଗଲା। ଏବେ ଆମେ କେଉଁଠୁ ଆରମ୍ଭ କରିବା ନା ତ। ତ ବର୍ଗ। ତ ବର୍ଗ କ'ଣ? ତ, ଥ, ଦ, ଧ, ନ। 1, 2, 3, 4, 5 ହେଲା। ନ ପାଖରେ ଏବେ ସରିଗଲା ପିଲାମାନେ। ଦେଖ, ନ ବର୍ଗ ଗଲା। ଏବେ ଆସିଲା ପ ବର୍ଗ। ପ ବର୍ଗ, ପ ବର୍ଗ କେଉଁଠୁ ଆରମ୍ଭ ନା ପ ପାଖରୁ। ପ, ଫ, ବ, ଭ, ମ।
ହେଲା, ଇଏ ମଧ୍ୟ 5ଟି ଅକ୍ଷର। ଏଇଭଳି ଆମର 25ଟି ଅକ୍ଷରକୁ 5ଟି ଭାଗରେ ବିଭକ୍ତ କରାଗଲା। କ ବର୍ଗରେ 5ଟି, ଚ ବର୍ଗରେ 5ଟି, ଟ ବର୍ଗରେ 5ଟି, ଢ ବର୍ଗରେ 5ଟି ଏବଂ ପ ବର୍ଗରେ 5ଟି ହେଲା ଅକ୍ଷର ରହିଲା। ତ ଆକୁ ଆମେ କ'ଣ କହିଲେ ନା, ଏବେ ବ୍ୟଞ୍ଜନ ବର୍ଣ୍ଣକୁ ଦେଖ ପିଲାମାନେ, କେତେ ଭାଗରେ ବିଭକ୍ତ କରାଯାଇଛି କିଏ କହିବ? ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା, ଗୋଟେ କୁହ ସମସ୍ତେ, ବର୍ଗ୍ୟ ଆଉ ଗୋଟେ ଅବର୍ଗ୍ୟ ବର୍ଣ୍ଣ। ଆଚ୍ଛା, ବର୍ଗ୍ୟ ବର୍ଣ୍ଣ କେଉଁଠୁ ଆରମ୍ଭ ପିଲାମାନେ? କ ପାଖରୁ। ସରୁଛି କେଉଁଠି? ମ ପାଖରେ। ଆଚ୍ଛା, ତାହେଲେ ଏଇ ଯେଉଁ ବର୍ଗ୍ୟ ବର୍ଣ୍ଣକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ। ଏଇ 25ଟି ଅକ୍ଷର, କ ବର୍ଗରେ ଥିବା 25ଟି ଅକ୍ଷରକୁ 5 ଭାଗରେ ବିଭକ୍ତ କରାଯାଇଛି, ନୁହେଁ କି? ଗୋଟେ ହେଲା କ'ଣ ନା କ ବର୍ଗ, ତାପରେ ଚ ବର୍ଗ, ତାପରେ ଟ ବର୍ଗ, ନୁହେଁ କି? ତାପରେ ତ ବର୍ଗ, ତାପରେ ପ ବର୍ଗ। ଆଚ୍ଛା, ଏବେ ଆମେ ଯିବା ଅବର୍ଗ୍ୟ ବର୍ଣ୍ଣ। ଦେଖ, ଅବର୍ଗ୍ୟ ବର୍ଣ୍ଣ। ଅବର୍ଗ୍ୟ ବର୍ଣ୍ଣ ପିଲାମାନେ 25ଟା ଅକ୍ଷରକୁ ଛାଡ଼ିଦେଲା ପରେ ବାକି ଯାହା ରହିଲା, 25ଟି ଅକ୍ଷରକୁ ଛାଡ଼ି ଦେଲେ ବାକି ବଳକା ଅକ୍ଷର, ବାକି ବଳକା ଅକ୍ଷର ସବୁ ଅବର୍ଗ୍ୟ ବର୍ଣ୍ଣ। ଅବର୍ଗ୍ୟ ବର୍ଣ୍ଣ। ଆଚ୍ଛା, ମ ପରେ ପିଲାମାନେ କ'ଣ ଆସିବ? ମ ପରେ ପିଲାମାନେ କ'ଣ ଆସିବ ନା ଇୟ। ଇୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ନୁହେଁ କି? ତାପରେ ଚନ୍ଦ୍ରବିନ୍ଦୁ, ବିସର୍ଗ ଆଉ ସରି ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତାହେଲେ ଲେଖ ପିଲାମାନେ, ଦେଖ, ଜ, ୟ, ର, ଳ, ଲ, ତାପରେ ଦେଖ ୱ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ। ସମସ୍ତେ ଦେଖିଲ ଏବେ? ତାପରେ ଚନ୍ଦ୍ରବିନ୍ଦୁ, ସରି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏଗୁଡ଼ିକ ହେଲା ଆମର ଅବର୍ଗ୍ୟ ବର୍ଣ୍ଣ। ଏଗୁଡ଼ିକ ହେଲା ଆମର ଅବର୍ଗ୍ୟ ବର୍ଣ୍ଣ। ତାହେଲେ ଏଇ ଅବର୍ଗ୍ୟ ବର୍ଣ୍ଣରେ ପିଲାମାନେ କେତୋଟି ଅକ୍ଷର ରହିଲା ନା 14ଟି ଅକ୍ଷର ରହିଲା। କେତୋଟି ଅକ୍ଷର ରହିଲା? 14ଟି। ବର୍ଗ୍ୟ ବର୍ଣ୍ଣରେ 25ଟି ଅକ୍ଷର ଏବଂ ଅବର୍ଗ୍ୟ ବର୍ଣ୍ଣରେ 14ଟି ଅକ୍ଷର। ପିଲାମାନେ, ଆଜିର ଏଇ ବର୍ଣ୍ଣମାଳାଟି ସରିଯାଇଛି। ଏବେ ସମସ୍ତେ ଘର ପାଠ ଲେଖିନିଅ। କିଛିଟା ଘର ପାଠ ମୁଁ ଦେବି, ସମସ୍ତେ ଘର ପାଠ ଲେଖ। ଖାଲି ଘର ପୂରଣ କର। ସମସ୍ତେ ଲେଖ। ସ୍ୱରବର୍ଣ୍ଣରେ ଡ୍ୟାସ୍ଟି ଅକ୍ଷର ଅଛି। ସ୍ୱରବର୍ଣ୍ଣରେ ଡ୍ୟାସ୍ଟି ଅକ୍ଷର ଅଛି। ମୌଳିକ ସ୍ୱରରେ ଡ୍ୟାସ୍ଟି ଅକ୍ଷର। ଯୌଗିକ ସ୍ୱରରେ ଡ୍ୟାସ୍ଟି ଅକ୍ଷର ଅଛି। ଓ, 3 ନମ୍ବର ଦେଖ, ପ୍ରତ୍ୟେକ ଅକ୍ଷରକୁ ଡ୍ୟାସ୍ କୁହାଯାଏ। ସମସ୍ତଙ୍କୁ ଆସିବ ପିଲାମାନେ? ଅବର୍ଗ୍ୟ ବର୍ଣ୍ଣରେ ଡ୍ୟାସ୍ଟି ଅକ୍ଷର ଅଛି। ବର୍ଗ୍ୟ ବର୍ଣ୍ଣରେ ଡ୍ୟାସ୍ଟି ଅକ୍ଷର ଅଛି। ପିଲାମାନେ, ଏସବୁ ତୁମର ଆଲୋଚନା ସରିଯାଇଛି। ମୋତେ ଲାଗୁଛି ସମସ୍ତଙ୍କୁ ଆସିବ, ନୁହେଁ କି? ସମସ୍ତେ ଘର ପାଠ କରିଦେଇଥିବ। ତାହେଲେ ଆଜିର ବର୍ଣ୍ଣମାଳା ଶେଷ ହେଲା ବିଷୟଟି, ଆଉ ଆଜିର ପାଠପଢ଼ା ମଧ୍ୟ ଏତିକିରେ ରଖୁଛି।